ମାରିଆନା ଟ୍ରେଞ୍ଚ। କ'ଣ ଏହି ମାରିଆନା ଟ୍ରେଞ୍ଚ? କାହିଁକି ଏଠାକୁ ଯିବାକୁ ସମସ୍ତେ ଭୟ କରନ୍ତି? କାହିଁକି ଏହା ଏତେ ବିପଜ୍ଜନକ? ଚାଲନ୍ତୁ ଆଜି ଜାଣିବା ମାରିଆନା ଟ୍ରେଞ୍ଚ ପଛର ରହସ୍ୟ। ପୃଥିବୀର ସବୁଠୁ ଗଭୀରତମ ସ୍ଥାନ ହେଉଛି ମାରିଆନା ଟ୍ରେଞ୍ଚ। ଦୁନିଆର ସବୁଠାରୁ ଗଭୀରତମ ଗର୍ତ୍ତ ବା ଗାତ ହେଉଛି ଏହି ମାରିଆନା ଟ୍ରେଞ୍ଚ। ମହାସାଗରର ମଧ୍ୟରେ ରହିଛି ଏହି ବିପଜ୍ଜନକ ଗର୍ତ୍ତ, ଯାହାର ପାଖକୁ ଯିବାକୁ ସମସ୍ତେ ଭୟ କରନ୍ତି। ପ୍ରଶାନ୍ତ ମହାସାଗରର ପଶ୍ଚିମ ଭାଗରେ ଥିବା 1580 ମାଇଲ ପରିବ୍ୟାପ୍ତ ଅର୍ଦ୍ଧଚନ୍ଦ୍ରାକୃତି ଏହି ସ୍ଥାନଟିର ଗଭୀରତା 36,070 ଫୁଟ। ଚାଲନ୍ତୁ ଆଜି ଜାଣିବା ଏହି ଗଭୀରତମ ଗର୍ତ୍ତ ବା ଗାତ ସମ୍ପର୍କରେ ଥିବା କିଛି ରୋଚକ ତଥ୍ୟ। ଏ ସ୍ଥାନଟି ପ୍ରଥମ ଥର ପାଇଁ 1875 ମସିହାରେ ଆବିଷ୍କାର କରାଯାଇଥିଲା। ଏଥିପାଇଁ ପ୍ରାୟ 5 ବର୍ଷ ସମୟ, ଅର୍ଥାତ୍ 1872ରୁ 1876 ମସିହା ଲାଗିଥିଲା। ଏହି ସମୟରେ ବିଭିନ୍ନ ଶବ୍ଦ ଯନ୍ତ୍ରର ସାହାଯ୍ୟ ନିଆଯାଇଥିଲା। ତେବେ ଏହାକୁ ଖୋଜିବା ମଧ୍ୟରେ 4700ଟି ପ୍ରଜାତିର ସାମୁଦ୍ରିକ ଜୀବ ମଧ୍ୟ ଆବିଷ୍କାର କରାଯାଇଥିଲା। ଏଭରେଷ୍ଟ ଗିରିଶୃଙ୍ଗ ହେଉଛି ପୃଥିବୀର ସବୁଠାରୁ ଉଚ୍ଚତମ ସ୍ଥାନ। ହେଲେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଯଦି ଏହି ଗିରିଶୃଙ୍ଗକୁ ମାରିଆନା ଟ୍ରେଞ୍ଚ ଭିତରେ ରଖାଯାଏ, ତେବେ ଏହାର ଶିଖର ଗର୍ତ୍ତର ଶେଷ ଭାଗକୁ ଛୁଇଁବାକୁ ଆହୁରି 1 ମାଇଲରୁ ଅଧିକ ଫାଙ୍କା ରହିବ। ଏତେ ବଡ଼ ଖାଲ ବା ଗାତ ଭିତରକୁ ସୂର୍ଯ୍ୟାଲୋକ ସତରେ ପହଞ୍ଚି ପାରୁନଥିଲେ ମଧ୍ୟ ସେଠାରେ 200ରୁ ଉର୍ଦ୍ଧ୍ୱ ପ୍ରଜାତିର କ୍ଷୁଦ୍ର ସାମୁଦ୍ରିକ ଜୀବ ବାସ କରୁଛନ୍ତି। ଏହି ଗର୍ତ୍ତ ମଧ୍ୟରେ ପ୍ରତ୍ୟେକ ସ୍ଥାନର ଗଭୀରତା ଅସମାନ ରହିଛି। ଏହା ମଧ୍ୟରେ ସବୁଠୁ ଗଭୀର ସ୍ଥାନର ନାମ ରଖାଯାଇଛି ଚ୍ୟାଲେଞ୍ଜର ଡିପ୍। ତେବେ 1960 ମସିହାରେ ବୈଜ୍ଞାନିକ ଜାକ୍ୱେସ୍ ପିକାର୍ଡ ଏବଂ ଆମେରିକା ନୌସେନାର ଲ୍ୟୁଟନାଣ୍ଟ ଡନ୍ ୱାଲ୍ସ ପ୍ରଥମ ଥର ପାଇଁ ଏହି ସ୍ଥାନର ଚିହ୍ନଟ କରିଥିଲେ ଏବଂ ସଫଳତା ପାଇଥିଲେ। ମାରିଆନା ଟ୍ରେଞ୍ଚ ହେଉଛି ପୃଥିବୀର ସବୁଠାରୁ ଗଭୀରତମ ସ୍ଥାନ। ସେଠାରେ ଥିବା ସମୁଦ୍ର 10,898 ମିଟରରୁ 10,916 ମିଟର ପର୍ଯ୍ୟନ୍ତ ଗଭୀର, ଅର୍ଥାତ୍ ପ୍ରାୟ 11 କିଲୋମିଟର ପର୍ଯ୍ୟନ୍ତ ଗଭୀରତା ରହିଛି। ଏପର୍ଯ୍ୟନ୍ତ ପ୍ରାୟ 1000 ଲୋକ ସର୍ବୋଚ୍ଚ ପର୍ବତ ସୀମା ଏଭରେଷ୍ଟ ପର୍ବତ ଉପରକୁ ଚଢ଼ିଛନ୍ତି। ସେହି ତୁଳନାରେ ମାତ୍ର 3 ଜଣ ମାରିଆନା ଟ୍ରେଞ୍ଚରେ ପହଞ୍ଚି ପାରିବେ। ଯଦି ତୁଳନା କରାଯାଏ, ମାଉଣ୍ଟ ଏଭରେଷ୍ଟ ସମୁଦ୍ର ପତନଠାରୁ 8848 ମିଟର ଥିବାବେଳେ ମାରିଆନା ଟ୍ରେଞ୍ଚ ସମୁଦ୍ର ପତନଠାରୁ 10,916 ମିଟର ଗଭୀରରେ ରହିଛି, ଯାହାକି ଏଭରେଷ୍ଟ ପର୍ବତଠାରୁ 2068 ମିଟର ଅଧିକା। ଆମେରିକାର ଅବସରପ୍ରାପ୍ତ ଲେଫ୍ଟ ଡନ୍ ୱାଲ୍ ଏବଂ ତାଙ୍କ ସୁଇସ୍ ସହକର୍ମୀ ସ୍ୱର୍ଗତ ଜାକ୍ ପିକାର୍ଡ 1960 ମସିହାରେ ଏହି ସ୍ଥାନକୁ ଚିହ୍ନଟ କରିଥିଲେ। ପ୍ରାୟ 10,790 ମିଟର ଗଭୀରତା ପର୍ଯ୍ୟନ୍ତ ଯାଇ ଏକ ବୁଡ଼ା ଜାହାଜରେ ସେ ଏଠାକୁ ପହଞ୍ଚିଥିଲେ। 2012ରେ କାନାଡାର ଚଳଚ୍ଚିତ୍ର ନିର୍ମାତା ଜେମ୍ସ କ୍ୟାମେରନ୍ ଏକ ବୁଡ଼ା ଜାହାଜରେ ଏହି ଖାଲରେ ପହଞ୍ଚିବା ପାଇଁ 10,898 ମିଟର ତଳକୁ ଯାଇଥିଲେ। ତେବେ ଏହି ବୁଡ଼ା ଜାହାଜ ବନାଇବାକୁ ତାଙ୍କୁ 7 ବର୍ଷ ସମୟ ଲାଗିଥିଲା। ମାରିଆନା ଟ୍ରେଞ୍ଚ ଏତେ ଗଭୀର ଯେ ସୂର୍ଯ୍ୟ କିରଣ ଏହା ପାଖରେ ପହଞ୍ଚି ପାରିନଥାଏ। ପ୍ରଶାନ୍ତ ମହାସାଗରର ପୂର୍ବ ଏବଂ ପଶ୍ଚିମ ପାର୍ଶ୍ୱରେ ଏକ କ୍ରମରେ ଖାଲ ଦେଖିବାକୁ ମିଳିଥାଏ, ଯେଉଁଥିରେ ମାରିଆନା ଟ୍ରେଞ୍ଚ ସବୁଠାରୁ ଅଧିକ ଗଭୀରତମ ସ୍ଥାନ। ମାରିଆନା ଟ୍ରେଞ୍ଚ ଫିଲିପାଇନ୍ସର ପୂର୍ବରେ ରହିଛି। ଯଦି ଆପଣ ଏହି ସ୍ଥାନକୁ ଯାଆନ୍ତି, ତେବେ ଥରେ ଦୂରରୁ ଏହାକୁ ଦେଖିଲେ ଜାଣିପାରିବେ ଏବଂ ଜାଣିପାରିବେ ଯେ ଏହା ଏତେ ବିପଜ୍ଜନକ କାହିଁକି। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ମୋତେ କମେଣ୍ଟ ମାଧ୍ୟମରେ ନିଜ ଫିଡ଼ବ୍ୟାକ୍ରେ ଜଣାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଏହାକୁ ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଆମ ଦେଶ ଦୁନିଆ ସହ ଜଡ଼ିତ ଏଭଳି ଇଣ୍ଟରେଷ୍ଟିଂ ଇନଫର୍ମେସନ୍ ବିଷୟରେ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆଜି ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।